ମଉସା-ମାଉସୀଙ୍କ ଝଗଡ଼ା ହେଲା, ଥାନାରେ ମାମଲା ପହଞ୍ଚିଲା, ଆଉ ତା'ପରେ ଯାହା ଘଟିଲା। ଏ ଭିଡ଼ିଓରେ ପୋଲିସ ବାବୁ ବେଦମ ହସୁଛନ୍ତି, ସାଥି କର୍ମଚାରୀ ବି। କାରଣଟି କୌତୁହଳପୂର୍ଣ୍ଣ ନିହାତି। ବୟସର ଅପରାହ୍ନରେ ବୃଦ୍ଧ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ମାଉସୀ ରାଗିଯାଇ କିଛି ଦିନ ଏକାକୀ ରହୁଥିଲେ। ପରେ ମାମଲା ଥାନାକୁ ଯାଇଥିଲା। ପୋଲିସ ବାବୁ ଉଭୟଙ୍କ କଥା ମଧ୍ୟ ଶୁଣିଥିଲେ ଏବଂ ସମାଧାନ ମିଠାରେ କରିଥିଲେ। ଭିଡ଼ିଓଟି ହେଉଛି ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାର ଏପ୍ରିଲ 11ର ଏ ଘଟଣା। 75 ବର୍ଷୀୟ ବୃଦ୍ଧ ଶିବନାଥ ଓ ପତ୍ନୀ ଜାନକୀ ଦେବୀଙ୍କ ଝଗଡ଼ାରେ ସମାଧାନ କରିଛି ପୋଲିସ। ଥାନାକୁ ମିଠା ମଗାଇ ଉଭୟଙ୍କୁ ଖୁଆଇଛନ୍ତି ଏବଂ ଏମିତି ଇସାରାରେ ଦୁହେଁ ମିଠା ଖୁଆଖୁଇ ହେଉଛନ୍ତି ଯେ ପୋଲିସ ବାବୁ ମଧ୍ୟ ହସକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଏ ଭିଡ଼ିଓଟି ସେତେବେଳେ ଭାଇରାଲ ହୋଇଥିଲା ଯେତେବେଳେ ସଚିନ କୌଶିକ ନାମକ ଜଣେ ପୋଲିସ ଅଧିକାରୀ ଏହି ଭିଡ଼ିଓକୁ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ଦାମ୍ପତ୍ୟ ଜୀବନରେ କଳହ ହେବା ସ୍ୱାଭାବିକ, ବୟସ ହେଲେ ତ କ୍ଷଣିକେ ଝଗଡ଼ା, କିନ୍ତୁ ମିଠାରେ ସମାଧାନ ହୋଇଥିବା ଏହି କଳହ ମିଠାର ଆନନ୍ଦ ଦେଉଛି। ୟୁଜର୍ସ ମଧ୍ୟ ମଉସା-ମାଉସୀଙ୍କ ପ୍ରେମକୁ ଖୁବ୍ ତାରିଫ କରୁଛନ୍ତି। Bureau report, Nandighosh digital.